ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜିତ ଆପଣଙ୍କୁ ଏମ୍ ଫାଇଣ୍ଡରରେ ସ୍ୱାଗତ କରୁଛି। ଆମର ଟାଇମ୍ ଆଣ୍ଡ ୱାର୍କର ମ୍ୟାଥର ସିରିଜ୍ ଚାଲିଥିଲା। ଆଜି ଆମେ ନେକ୍ସଟ କ୍ୱେଶ୍ଚନ୍ ସଲ୍ଭ କରିବା। ତା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଏମ୍ ଫାଇଣ୍ଡରକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ଠିକ୍ ଅଛି। ଆଉ ଆପଣ ଯଦି ସ୍ପେଶାଲି SSC, railway, CDS, ASO ପାଇଁ ପ୍ରିପେୟାର କରୁଛନ୍ତି, ଏ ଭିଡ଼ିଓଟି ବହୁତ ୟୁଜଫୁଲ୍ ରହିବ। ଠିକ୍ ଅଛି, ତ କ୍ୱେଶ୍ଚନ୍ ସଲ୍ଭ ଆଉଟ୍ କରିବା। କ୍ୱେଶ୍ଚନ୍ କ'ଣ କହୁଛି ନା, X can do a piece of work in 40 days. He work it for 8 days and Y finish it 16 days. How long will they together take to complete? Question କ'ଣ କହିଛି ନା, ଏକ୍ସ ଗୋଟେ କାମକୁ 40 ଡେଜ୍ରେ କମ୍ପ୍ଲିଟ୍ କରୁଛି। ହି ୱାର୍କ 8 ଡେଜ୍, 8 ଦିନ ହେଉଛି କାମ କଲା, ଆଉ ଯେଉଁ ରେଷ୍ଟ କାମ ରହିଗଲା ସେ ହେଉଛି ୱାଇ ତାକୁ ଫିନିଶ୍ କରୁଛି 16 ଡେଜ୍ରେ। ଯଦି ତୁମେ ଟୁଗେଦର କ'ଣ କାମ କରିବେ ତ କେତେ ଦିନରେ ଶେଷ କରିବେ କାମଟିକୁ? ଠିକ୍ ଅଛି, ତ ତାହେଲେ ଆମେ ଏଠି କ'ଣ କରିବା ନା, ଟୋଟାଲ୍ ୱାର୍କକୁ ଆମେ ଫାଇଣ୍ଡ କରିବା। ଟୋଟାଲ୍ ୱାର୍କକୁ ଫାଇଣ୍ଡ କରିବା କେମିତି ନା, ହେଉଛି ଏକ୍ସ କେତେ ଦିନର କାମ କରୁଛି ନା, ହେଉଛି 40 ଡେଜ୍ରେ। ସେଇ କାମଟିକୁ ଏକ୍ସ 8 ଦିନ କାମ କରୁଛି, ତାହେଲେ ଏକ୍ସ 8 ଦିନ କାମ କରୁଛି। ରେଷ୍ଟ କାମକୁ ୱାଇ ଫିନିଶ୍ କରୁଛି କେତେ ଦିନ ନା, 16 ଡେଜ୍ରେ। ଏଇଟା ଆମ ପାଇଁ ହେଲା ଟୋଟାଲ୍ ୱାର୍କ, ଟୋଟାଲ୍ ୱାର୍କ। ଠିକ୍ ଅଛି। ତାପରେ ଆପଣଙ୍କୁ ମୁଁ କ'ଣ କହିଥିଲି ନା, ହେଉଛି ଏଫିସିଏନ୍ସି ବାହାର କରିବା। ତାହେଲେ ଏଠି ଆମେ ଏକ୍ସ ଆଉ ୱାଇର ଏଫିସିଏନ୍ସିକୁ ବାହାର କରିବା, କାରଣ ଏଫିସିଏନ୍ସିକୁ ବାହାର କଲେ ଆମେ ଏଫିସିଏନ୍ସି କାହାର ନା, ଏକ୍ସ ଆଉ ୱାଇର ଏଫିସିଏନ୍ସିକୁ ପୁଟ୍ କଲେ ଆମ ଟୋଟାଲ୍ ୱାର୍କ ଆସି ଫାଇଣ୍ଡ ହେଇକି ଆସିବ। ଠିକ୍ ଅଛି, ତ ଦେଖିବା ଯଦି 40x equal to 8x plus 16y, 40x minus 8x equal to 16y ହେଇଯିବ। ତାପରେ 32x equal to 16y। ତାପରେ ଆମର ଏକ୍ସ ୱାଇର ଏଫିସିଏନ୍ସି ଆସିଯିବ। ଏକ୍ସ ୱାଇଟାକୁ ମୁଁ ଯଦି ଆରପଟରେ ନେଇକି ଡିଭାଇଡ଼ କରିଦେବି ତ ଆସିଯିବ 16 ବାଇ 32। ତାହେଲେ କେତେ ହେଲା ଏକ୍ସ ୱାଇର ଏଫିସିଏନ୍ସି? ଏକ୍ସର ଏଫିସିଏନ୍ସି 1, ୱାଇର ଏଫିସିଏନ୍ସି 2। ଆମେ ଆଇଦର ଏକ୍ସର ଏଫିସିଏନ୍ସି ନହେଲେ ୱାଇର ଏଫିସିଏନ୍ସିକୁ ନେଇ ଏଇ ଷ୍ଟେଟମେଣ୍ଟରେ ପୁଟ୍ କଲେ ଆମର ଟୋଟାଲ୍ ୱାର୍କ ଫାଇଣ୍ଡ ହେଇକି ଆସିଯିବ। ଆମେ ତ ସିମ୍ପଲ୍ ଏକ୍ସ ଇଣ୍ଟୁ 40 ଷ୍ଟେଟମେଣ୍ଟରେ ଆମେ ହେଉଛି ଏକ୍ସର ଏଫିସିଏନ୍ସିକୁ ପୁଟ୍ କରିବା। ତ ଏକ୍ସର ଏଫିସିଏନ୍ସି କେତେ ନା ହେଉଛି 1। କେତେ ଦିନରେ ଶେଷ କରୁଛି ନା 40 ଡେଜ୍ରେ। ତ ଟୋଟାଲ୍ ୱାର୍କ କେତେ ହେଇଗଲା? 40 ଟୋଟାଲ୍ ୱାର୍କ। ଠିକ୍ ଅଛି, ଟୋଟାଲ୍ ୱାର୍କ ହେଇଗଲା 40। ତାପରେ କ୍ୱେଶ୍ଚନ୍ରେ କ'ଣ କହିଛି ନା, ବୋଥ୍ ଯଦି କାମ କରିବେ ତ କେତେ ଦିନରେ କମ୍ପ୍ଲିଟ୍ ହେବ? ତାହେଲେ ବୋଥ୍ ଏକ୍ସ ଆଉ ୱାଇର ଏଫିସିଏନ୍ସି କେତେ ନା ଟୋଟାଲ୍ ହେଇଯିବ 3। ତ ଟୋଟାଲ୍ ଏଫିସିଏନ୍ସି 3। କାମ କେତେ ଅଛି ନା 40 ଅଛି। ତ ଏଇଟାକୁ ସଲ୍ଭ ଆଉଟ୍ କଲେ ଆସିଯିବ 13 whole of 1 by 3। ଆମ ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ଏ ହେଇଯିବ। ତାହେଲେ ଆମେ କ୍ୱେଶ୍ଚନ୍ରେ ଟୋଟାଲ୍ ୱାର୍କ ଫାଇଣ୍ଡ କଲେ, ସେଇ ଷ୍ଟେଟମେଣ୍ଟରୁ ଏକ୍ସ ଆଣ୍ଡ ୱାଇର ଏଫିସିଏନ୍ସି ବାହାର କଲେ, ତାପରେ ଆମେ ଟୋଟାଲ୍ ୱାର୍କଠୁ ଆମର କ୍ୱେଶ୍ଚନ୍ ମାଗିଥିଲା କେତେ ଦିନରେ ସେମାନେ ବୋଥ୍ ଶେଷ କରୁଛନ୍ତି, ତ ଫାଇଣ୍ଡ କଲେ। ତ କ୍ୱେଶ୍ଚନ୍କୁ ଆମେ କନସେପ୍ଟ ୱାଇଜ୍ ବୁଝିଲେ ବହୁତ କ୍ୱିକଲି ସଲ୍ଭ ହେଇପାରିବ। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? A can complete a work in 16 days and B alone in 12 days. Starting with A, they work on alternate day. The work will be complete. ତାହେଲେ ଏ କହୁଛି କରୁଛି କାମଟିକୁ 16 ଡେଜ୍ରେ, ଏଲୋନ୍ କଲେ ସେ ହେଉଛି କାମଟିକୁ 16 ଡେଜ୍ରେ କମ୍ପ୍ଲିଟ୍ କରୁଛି। ବି ଯଦି ଏଲୋନ୍ କରିବ କାମଟିକୁ 12 ଡେଜ୍ରେ ଶେଷ କରୁଛି। ତାପରେ କ'ଣ କହୁଛି ନା, କ୍ୱେଶ୍ଚନ୍ର ଏଇ ଲାଇନ୍ରେ ଆପଣଙ୍କୁ କନସେପ୍ଟ ଧରିବାକୁ ହେବ। ସେ କହୁଛି, starting with A, they work on alternate day. ତା ମାନେ କହୁଛି ଏ ଫାଷ୍ଟ ହେଉଛି କାମ ଆରମ୍ଭ କରୁଛି, ତାପରେ ବି କାମ କରୁଛି ଅଲ୍ଟରନେଟ୍ ଡେରେ। ତାମାନେ ଏକ୍ସ ଏ ଗୋଟେ ଦିନ କାମ କରିବ, ତାପରେ ବି କାମ କରିବ, ତାପରେ ଏ କାମ କରିବ, ତାପରେ ବି କାମ କରିବ। ଏଇଠି କ୍ୱେଶ୍ଚନ୍ର ଷ୍ଟେଟମେଣ୍ଟରେ କହିଛି, ଯଦି ଏମିତି କାମ କରନ୍ତି, ଟୋଟାଲ୍ ୱାର୍କଟାକୁ କେତେ ଦିନରେ କମ୍ପ୍ଲିଟ୍ କରିବ? ତାହେଲେ ଆମେ ଟୋଟାଲ୍ ୱାର୍କ ଫାଇଣ୍ଡ କରିବା। ଟୋଟାଲ୍ ୱାର୍କ କେତେ ନା ଏ କମ୍ପ୍ଲିଟ୍ କରୁଛି 16 ଡେଜ୍ରେ, ବି କମ୍ପ୍ଲିଟ୍ କରୁଛି 12 ଡେଜ୍ରେ। ଠିକ୍ ଅଛି। ଟୋଟାଲ୍ ୱାର୍କ କେତେ ହେଇଯିବ ନା 16 12ର LCM 48। ଏଇଟା ହେଇଯିବ ଆମ ପାଇଁ ଟୋଟାଲ୍ ୱାର୍କ। ଟୋଟାଲ୍ ୱାର୍କ ତାହେଲେ ଏର ଏଫିସିଏନ୍ସି କେତେ ନା 48 divide by 16 equal to 3। ଏଟା ୱାନ୍ ଡେ ଏଫିସିଏନ୍ସି ଆମେ ବାହାର କରୁଛନ୍ତି, ୱାନ୍ ଡେ ଏଫିସିଏନ୍ସି। ବିର ଏଫିସିଏନ୍ସି କେତେ ହେଇଯିବ ନା 48 divide by 12 equal to 4। ଏଟା ଏର ଏଫିସିଏନ୍ସି ବାହାରିଲା, ବିର ଏଫିସିଏନ୍ସି ବାହାରିଲା। ଆମେ ଟୋଟାଲ୍ ୱାର୍କ ଉପରେ କାଲକୁଲେଟ୍ କଲେ ଆମର ଆନ୍ସର୍ ଆସିଯିବ। ତାହେଲେ ଷ୍ଟାର୍ଟ କରୁଛି କିଏ? ଏ। ଫାର୍ଷ୍ଟ ଡେରେ କେତେ କାମ କରିବ ନା 3 କାମ କରିବ। ବି ସେକେଣ୍ଡ ଡେରେ କେତେ କାମ କରିବ ନା 4 କାମ କରିବ। ତାହେଲେ ଆମେ ଜାଣିବାକୁ ପାଇଲେ 2 ଡେଜ୍ରେ ସେମାନେ ଦୁଇ ଜଣ 7 କାମ କରିଦେବେ। ଆମକୁ ଟୋଟାଲ୍ କାମ କେତେ ଦେଇଛି ନା 48। ତ 48 ପାଖାପାଖି ପହଞ୍ଚିତେ ହେଲେ ଆପଣଙ୍କୁ କ'ଣ କରତେ ହେବ? କେତେ ଦିନ ଟାଇମ୍ ଲାଗିବ ନା 7 into 6 equal to 42। ତ ପାଖାପାଖି ପହଞ୍ଚି ହେଉଛି। ଯଦି 7 ଇଣ୍ଟୁ 7 କରିବା, 49, ଅଧିକା ହେଇଯିବ। ତାହେଲେ ଆପଣଙ୍କୁ 48 ପାଖାପାଖି ପହଞ୍ଚିତେ ହେଲେ 7 ଇଣ୍ଟୁ 6 କରିବାକୁ ହେବ। ଠିକ୍ ଅଛି। ତା ମାନେ 6 ମାନେ କ'ଣ ନା ହେଉଛି ୱାନ୍ ୟୁନିଟ୍କୁ ଆମେ 2 ଡେଜ୍ ନେଇଛନ୍ତି, ଏଠି ବାହାରିକି ଆସୁଛି। ତ 7 ତ ଆମେ ଯଦି ଦେଖିବା, ପ୍ରତିଦିନ 2 ଡେଜ୍ରେ ସେମାନେ 7 କାମ କମ୍ପ୍ଲିଟ୍ କରୁଛନ୍ତି। ତ ଏମିତି 7 ୟୁନିଟ୍ କାମ କେତେ ଦିନ କରୁଛନ୍ତି ନା 6 ୟୁନିଟ୍ କରୁଛନ୍ତି, 6 ପାର୍ଟ କରୁଛନ୍ତି। ତାମାନେ 6 ପାର୍ଟ, ୱାନ୍ ପାର୍ଟ ଯେ କେତେ ନା ହେଉଛି 2 ଡେଜ୍, 6 ପାର୍ଟ ଯେ ଆମର 13 ଡେଜ୍। ତାହେଲେ 13 days, 6 days equal to 12 days। ସେମାନେ ଯଦି 12 ଦିନ କାମ କରିବେ, ପାଖାପାଖି ଯାଇକି ପହଞ୍ଚିବେ କେଇଠି ନା 42 ୟୁନିଟ୍ ପାଖରେ କାମରେ। ଆଉ ଆମ ରେଷ୍ଟ କାମ କେତେ ରହିହେଉଛି ନା 6 କାମ ରହିହେଉଛି। 6 କାମକୁ ତା କାହାର ଟର୍ମ ଆସିବ ନା ଏର ଟର୍ମ ଆସିବ। ତ 12 ଡେଜ୍ ଆମେ ପାଇଯାଇଥିଲେ, 12 ଡେଜ୍ରେ ଆମେ 42 କାମ କରିଦେଇଥିଲେ। ତାପରେ ପ୍ଲସ୍ 1 ଦିନରେ ଆମେ କେତେ କାମ କରିଦେଲା ନା ଏ କାମ କରିଦେଲା, 3 କାମ କରିଦେଲା, 3 କାମ କରିଦେଲା। ତାହେଲେ ଟୋଟାଲ୍ କାମ କେତେ କମ୍ପ୍ଲିଟ୍ ହେଲା? 45 କାମ କମ୍ପ୍ଲିଟ୍ ହେଲା। ଆଉ ରେଷ୍ଟ କେତେ କାମ ରହୁଛି ନା ହେଉଛି 3 କାମ ରହୁଛି। ସେ କାମଟିକୁ ବିର ଟର୍ମ ଆସିବ, ତାହେଲେ ବି କାମ କରିବ, ଡିଭାଇଡ଼ ବାଇ 4। ତାହେଲେ ଟୋଟାଲ୍ ଆମେ ପାଇଥିଲେ 12 ଡେଜ୍ରେ 42 କାମ କମ୍ପ୍ଲିଟ୍ ହେଉଛି, ପ୍ଲସ୍ 1 ଦିନ ଆସିଲା ଆମର ଏ ତାର ଟର୍ମ ପଡ଼ିଲା, ସେ 3 କାମ କମ୍ପ୍ଲିଟ୍ କରିଦେଲା। ତାହେଲେ ଟୋଟାଲ୍ ଆମର 45 କାମ କମ୍ପ୍ଲିଟ୍ ହେଇଗଲା 13 ଡେଜ୍ରେ। ଆଉ ରେଷ୍ଟ ରହୁଛି ଆମର 3 କାମ, ଯେଉଁଟାକୁ ବି କମ୍ପ୍ଲିଟ୍ କରିବ। ତାହେଲେ ରାଇଟ୍ ଆନ୍ସର୍ ହେଇଯିବ କେତେ ନା 13 whole of 3 by 4। ଏଇଟାକୁ କନସେପ୍ଟ ୱାଇଜ୍ ହେଉଛି ବୁଝିବା ଆମେ ଯଦି କନସେପ୍ଟ, ଯଦି ଆମେ ଜେନେରାଲ କାଲକୁଲେସନ୍, ଯେଟା ହେଉଛି କମର୍ସିଆଲ କାଲକୁଲେସନ୍ ଯଦି କରିବା, ଇଜିଲି ସଲ୍ଭ ଆଉଟ୍ ହେଇପାରିବ। ଠିକ୍ ଅଛି। ତ ରାଇଟ୍ ଆନ୍ସର୍ ହେଇଯିବ କେତେ ନା ଅପସନ୍ ଡି। ତ ନେକ୍ସଟ କ୍ୱେଶ୍ଚନ୍ ସଲ୍ଭ ଆଉଟ୍ କରିବା। ତ ପୂର୍ବ କ୍ୱେଶ୍ଚନ୍କୁ ବେସ୍ କରି ମୁଁ ଆଉ ଗୋଟେ କ୍ୱେଶ୍ଚନ୍ ଏଠି ପିକ୍ କରିଛି, ଯେଟା ଆପଣଙ୍କର କନସେପ୍ଟ ପୁରା କ୍ଲିୟର ହେଇଯିବ। ଠିକ୍ ଅଛି। କ୍ୱେଶ୍ଚନ୍ କ'ଣ କହୁଛି? ABC can do a piece of work 11 days, 12 days and 55 days. Working alone, how soon can the work be done if A is assisted by B, C on the alternate day? ତାମାନେ କ୍ୱେଶ୍ଚନ୍ କହୁଛି ଏ ଗୋଟେ କାମକୁ 11 ଡେଜ୍ ଲାଗୁଛି, ବି ସେଇ କାମଟିକୁ କରିବା ପାଇଁ 20 ଡେଜ୍ ନେଉଛି, ସି ସେଇ କାମଟିକୁ କରିବା ପାଇଁ 50 ଡେଜ୍ ନେଉଛି। କାମଟି କେତେ ଜଲ୍ଦି ଶେଷ ହେଇଯିବ ଯଦି ଏକୁ ସାହାଯ୍ୟ କିଏ କରିବ? ବି ଥରେ କରିବ, ତାପରେ ଏକୁ ସାହାଯ୍ୟ କରିବ ସି। ବୋଥ୍ ଦୁଇ ଜଣ ଗୋଟେ ଦିନରେ ସାହାଯ୍ୟ କରିବନି। ଏକୁ ଗୋଟେ ଦିନରେ ସାହାଯ୍ୟ କଲା ବି, ମାନେ ଫାଷ୍ଟ ଦିନରେ ବି ସାହାଯ୍ୟ କଲା, ସେକେଣ୍ଡ ଡେଜ୍ରେ ଏକୁ ପୁଣି ସାହାଯ୍ୟ କରିବ କିଏ ନା ସି, ଥାର୍ଡ଼ ଡେଜ୍ରେ ପୁଣି ଏକୁ ସାହାଯ୍ୟ କରିବ ବି। ଏମିତି କଣ୍ଟିନ୍ୟୁଅସଲି ଚାଲିବ ପ୍ରୋସେସ୍। ତାହେଲେ ଆମେ ଟୋଟାଲ୍ ୱାର୍କ ଫାଇଣ୍ଡ କରିବା। ଏ କରୁଛି ସେଇ କାମଟିକୁ 11 ଡେଜ୍, ବି କେତେ ଦିନ କରୁଛି ନା 20, ସି କରୁଛି 55। ଟୋଟାଲ୍ LCM ନେବା, ଯେଟା ହେଇଯିବ 220 ହେଉଛି ଟୋଟାଲ୍ LCM। Total work ଆମ ପାଇଁ ହେଇଯିବ ଟୋଟାଲ୍ ୱାର୍କ ବା 220 ୟୁନିଟ୍ ବା ଟୋଟାଲ୍ ୱାର୍କ, ଯାହା ବି ଏଜ୍ୟୁମ୍ ଆମେ କରିପାରିବା। ଏର ଏଫିସିଏନ୍ସି କେତେ ଆସିବ ନା 20 ଆସିବ, one days efficiency, one day efficiency। ବିର କେତେ ଆସିବ ନା ହେଉଛି 11 ଏଫିସିଏନ୍ସି। ସିରେ ଏଫିସିଏନ୍ସି କେତେ ଆସିବ? 4। ତାମାନେ ଏର ପ୍ରତିଦିନ 20 କାମ କରୁଛି, ବି 11 କାମ କରୁଛି ପର୍ ଡେ। ଠିକ୍ ଅଛି। ତାପରେ କ'ଣ କହୁଛି ନା ଏ କାମ ହେଉଛି ଷ୍ଟାର୍ଟ କରିବ। ଫାର୍ଷ୍ଟ ଡେରେ ଏ କାମ ଷ୍ଟାର୍ଟ କରୁଛି, ତାକୁ ଆସିଷ୍ଟାଣ୍ଟ କିଏ ଦେଉଛି ନା ବି ଦେଉଛି, ସାହାଯ୍ୟ କରୁଛି। ଏର ସେଇ ଦିନର କାମ କେତେ ୟୁନିଟ୍ କରିବ ନା 20। ବିର ୱାନ୍ ଡେ ଏଫିସିଏନ୍ସି କେତେ ନା 11। ତାହେଲେ ୱାନ୍ ଡେରେ ଟୋଟାଲ୍ କାମ କେତେ ହେଉଛି ନା ହେଉଛି 33 ହେଉଛି। ସେକେଣ୍ଡ ଡେ ବେଳକୁ ଏ ତ ରହିବ ରହିବ, ତା ସହିତ କିଏ ଆସିବ ନା ସି ଆସିବ। ଏର ଏଫିସିଏନ୍ସି ହେଲା 20, ସିର ଏଫିସିଏନ୍ସି କେତେ ହେଇଯିବ? 4। ତାହେଲେ ସେକେଣ୍ଡ ବେଳକୁ 24 କାମ କରୁଛନ୍ତି। ଠିକ୍ ଅଛି। ତାହେଲେ ଦେଖିବା ଯଦି ଆପଣଙ୍କର ଫାର୍ଷ୍ଟ ପାର୍ଟରେ ଏ ବି କେତେ କାମ କରିଦେଉଛନ୍ତି ନା 20 ପ୍ଲସ୍ 11, 31। ତାମାନେ ଏ ବି 33 କାମ କରିବାକୁ 2 ଡେଜ୍ ଲାଗିଗଲା ଟାଇମ୍। ତାପରେ ବି ଏ ଆଉ ସି ସେମାନଙ୍କୁ ବି 2 ଡେଜ୍ ଲାଗିଯାଉଛି। ତେଣୁ ଟୋଟାଲ୍ ଦେଖିବା ଯଦି 4 ଡେଜ୍ରେ କେତେ କାମ ହେଉଛି ନା ହେଉଛି 31, 24 ହେଇଯିବ କେତେ ନା 55 କାମ। ଆମକୁ ପହଞ୍ଚିବାକୁ ହେବ କେଇଠି ନା ହେଉଛି କେତେ କାମ ହେଉଛି ନା 55 କାମ ହେଉଛି। ଏଇଟା ୱାନ୍ ଡେଜ୍, ୱାନ୍ ଡେଜ୍, ଏଇଟା ହେଉଛି 2 ଡେଜ୍ରେ, 2 ଡେଜ୍ରେ 55 କାମ ହେଉଛି। କହିବା କଥା ହେଲା, ଏ ଫାଷ୍ଟ ଦିନ କାମ ଆରମ୍ଭ କଲା, ତାକୁ ଆସିଷ୍ଟାଣ୍ଟ ଦେଲା ହେଉଛି ବି। ତେଣୁ ୱାନ୍ ଡେଜ୍ରେ ସେମାନେ ଟୋଟାଲ୍ 31 କାମ କଲେ। ସେକେଣ୍ଡ ବେଳକୁ ଏ ଆସିଲା, ଏ ସହିତ ଆସିଷ୍ଟାଣ୍ଟ କିଏ ଦେବ, ସାହାଯ୍ୟ କରିବ କିଏ ନା ହେଉଛି ସି ସାହାଯ୍ୟ କରିବ। ସେକେଣ୍ଡ ଡେଜ୍ରେ ସେମାନେ 24 କାମ କଲେ। ତାହେଲେ ଫାର୍ଷ୍ଟ ଡେ ଆଉ ସେକେଣ୍ଡ ଡେ ଯଦି ମିଶାଇଦେବା ଆମେ, ହେଉଛି 2 ଡେଜ୍ରେ ଟୋଟାଲ୍ କେତେ କାମ ଯାଉଛି ନା 31, ଇଏ ହେଉଛି 24, 55 କାମ ଯାଉଛି। ଆମ ପାଖରେ କାମ କେତେ ଅଛି? 220 ଅଛି। ତାହେଲେ 54 ଇଣ୍ଟୁ ଯଦି 4 କରିବା ଆମେ କେତେ ପାଇବା? 220 କାମ କରିବା। ତାହେଲେ 220 କାମ ପାଖରେ ପହଞ୍ଚିବାକୁ ହେଲେ ଆମକୁ ଟୋଟାଲ୍ କେତେ ଦିନ କାମ ଦରକାର ନା 2 ଡେଜ୍ରେ 55 କାମ। ଏଠି ଯଦି ଆପଣ କରିଦେବେ ହେଉଛି 4, ଏଠି ବି 4 କରିବେ, ଟୋଟାଲ୍ କେତେ ଆମେ 220ରେ ପହଞ୍ଚି ଯାଉଛନ୍ତି। ଏଠି ବି 8 ଡେ ଲାଗିଯାଉଛି। ଠିକ୍ ଅଛି। କ୍ୱେଶ୍ଚନ୍ର ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା 8 ଡେଜ୍, 8 ଡେଜ୍ ଅପସନ୍ ଯେଟା ଆପଣଙ୍କୁ ଦେଇଥିଲା ବି। କ୍ୱେଶ୍ଚନ୍ର କନସେପ୍ଟ ବୁଝିବାର ଥିଲା। ଏ କ୍ୱେଶ୍ଚନ୍ ବହୁତ ଟ୍ରିକି କ୍ୱେଶ୍ଚନ୍ କହିଥିଲା। ଠିକ୍ ଅଛି, ମୁଁ ଆଉ ଥରେ ଆପଣଙ୍କୁ କହିଦେଉଛି। ସେ କ୍ୱେଶ୍ଚନ୍ କହିଥିଲା, ABC କାମଟିକୁ ଆରମ୍ଭ କରୁଛନ୍ତି, ପ୍ରତ୍ୟେକ ଏକୁ ଲାଗୁଛି 11 ଡେଜ୍, ବିକୁ ଲାଗୁଛି 20 ଡେଜ୍ ଆଣ୍ଡ ସିକୁ ଲାଗୁଛି 55 ଡେଜ୍। ସେମାନେ ଯଦି କାମଟିକୁ ଷ୍ଟାର୍ଟ କରୁଛନ୍ତି, କିଏ ଷ୍ଟାର୍ଟ କରିବ ନା ଏ ଷ୍ଟାର୍ଟ କରୁଛି ଫାଷ୍ଟ। ଏକୁ କିଏ, ଏକୁ ସାହାଯ୍ୟ କିଏ କରୁଛି ନା ହେଉଛି ପ୍ରତି ଅଲ୍ଟରନେଟ୍ ଡେଜ୍ରେ ବି ଆଉ ସି। କହିବାର କଥା ହେଲା, ଏ ତ କାମ କରିବ, ତାକୁ ସାହାଯ୍ୟ କରିବ ବି ଥରେ। ସେକେଣ୍ଡ ଏ ରହିବ ମଷ୍ଟ, ତାକୁ କାମକୁ ସାହାଯ୍ୟ କରିବ ସି। ଆମେ ଏଫିସିଏନ୍ସି ବାହାର କଲେ, ଏର ଏଫିସିଏନ୍ସି ହେଲା 20, ବିର ହେଲା 11, ସିର ହେଲା 4। ତାହେଲେ ପର୍ ଡେ ଯଦି ଦେଖିବା, ୱାନ୍ ଡେରେ ଆମେ ବାହାର କଲେ କେତେ ହେଉଛି ନା 31 କାମ।
କମ୍ପ୍ଲିଟ୍ ହେଉଛି, ସେକେଣ୍ଡ ବେଳକୁ 24 କାମ। ତାହେଲେ 2 ଡେଜ୍ରେ ଆମର ହେଉଛି 55 କାମ ଶେଷ ହେଇଯାଉଛି। ଟୋଟାଲ୍ ୱାର୍କ ଆମ ପାଖରେ ଥିଲା 220। 220 ପାଖରେ ଆମକୁ ପହଞ୍ଚିତେ ହେଲେ ଇଣ୍ଟୁ 4 କରତେ ହେବ। ଏଠି ବି ଇଣ୍ଟୁ 4, 2 ଇଣ୍ଟୁ 4 ହେଲା 8 ଡେଜ୍। ଇଜିଲି ବହୁତ ଆମେ ସଲ୍ଭ ଆଉଟ୍ କରିଦେଲେ। ତ ନେକ୍ସଟ କ୍ୱେଶ୍ଚନ୍ ସଲ୍ଭ ଆଉଟ୍ କରିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ନା, A can finish a work in 24 days, B in 9 days and C in 12 days. ତାହେଲେ କହୁଛି ଏ ଗୋଟେ କାମକୁ 24 ଡେଜ୍ ଲାଗୁଛି, ବି ସେଇ କାମଟିକୁ କରିବା ପାଇଁ 9 ଡେଜ୍ ଲାଗୁଛି, ସି ସେଇ କାମଟିକୁ କରିବା ପାଇଁ 12 ଡେଜ୍ ଲାଗୁଛି। ବି ସି କାମ ଷ୍ଟାର୍ଟ କଲେ, କିନ୍ତୁ ଆଫ୍ଟର 3 ଡେଜ୍, 3 ଦିନ ପରେ ସେମାନେ ଚାଲିଗଲେ। ରିମେନିଂ ୱାର୍କକୁ ଏକୁ ଶେଷ କରିବା ପାଇଁ କେତେ ଦିନ ଟାଇମ୍ ଲାଗୁଛି? ତ ଟୋଟାଲ୍ ୱାର୍କ ଫାଇଣ୍ଡ କରିବା। 24, 9, 12ର LCM ହେଇଯିବ 72। ତାହେଲେ ଏର ଏଫିସିଏନ୍ସି, ୱାନ୍ ଡେଜ୍ ଏଫିସିଏନ୍ସି କେତେ ନା ଏ ରହିଯିବ ଆପଣଙ୍କର 3। ବି ରହିଯିବ କେତେ ଏଫିସିଏନ୍ସି ନା ହେଉଛି 8। ସିର ଏଫିସିଏନ୍ସି କେତେ ହେଇଯିବ ନା ହେଉଛି 6 ହେଇଯିବ। କ୍ୱେଶ୍ଚନ୍ ତାପରେ କ'ଣ କହିଛି ନା, B and C started the work but after forced to leave 3 days. B C 3 ଦିନ କାମ କରିଛନ୍ତି, 3 ଦିନ କାମ କରିଛନ୍ତି ବି ସି। ତ ବି ସିର 3 ଦିନ କେତେ କାମ କରିଛନ୍ତି ଆମେ ହେଉଛି ଫାଇଣ୍ଡ କରିବା। ବି ପ୍ଲସ୍ ସି କେତେ ଦିନ କାମ କରିଛନ୍ତି? 3 ଦିନ କାମ କରିଛନ୍ତି। ବିର ୱାନ୍ ଡେ ଏଫିସିଏନ୍ସି କେତେ ନା 8। ସିର ୱାନ୍ ଡେ ଏଫିସିଏନ୍ସି 6। କେତେ ଦିନ କାମ କରିଛନ୍ତି? 3 ଡେଜ୍ କାମ କରିଛନ୍ତି। ତାହେଲେ ଟୋଟାଲ୍ କେତେ ୱାର୍କ ସେମାନେ କରିକି ପଳେଇ ଗଲେ ନା 8 ଇଣ୍ଟୁ 6 ହେଲା 14 into 3 equal to 42। ତାହେଲେ ଟୋଟାଲ୍ ୱାର୍କ ଆମ ପାଖରେ 72 ଥିଲା। ବି ଆଉ ସି 42 କାମ କମ୍ପ୍ଲିଟ୍ କରିକି ଯାଇଛନ୍ତି। ଆଉ ରେଷ୍ଟ କେତେ କାମ ରହୁଛି ନା 72 ମାଇନସ୍ 42 ହେଇଯିବ 30 କାମ। ସେଇ କାମଟିକୁ କିଏ କରିବା ପାଇଁ କହୁଛି ନା ହେଉଛି ଏ ତାକୁ ଶେଷ କରିବ। ଏର ଏଫିସିଏନ୍ସି କେତେ ନା 3। 30 by 3 equal to 10 days. Right answer ହେଇଯିବ କେତେ? Option C. ଠିକ୍ ଅଛି, ଇଏ ଥିଲା ଆଜିକାର କନସେପ୍ଟ। ନୂଆ ନୂଆ କନସେପ୍ଟ ଜାଣିବାକୁ ହେଲେ ମୋ ସହିତ କନେକ୍ଟ ହୁଅନ୍ତୁ ଆଉ ଭିଡ଼ିଓକୁ ୱାଚ୍ କରନ୍ତୁ। Thank you.